ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପର୍ଯ୍ୟାପ୍ତ ଅଛି, କୌଣସି ଅସୁବିଧା ନାହିଁ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକିପାରିବେନି, କେବଳ ଏଜେନ୍ସି ବାଲା ବିକିବେ। ଯିଏ ଲାଇସେନ୍ସ ପ୍ରାପ୍ତ ସେ ବିକିବେ, କିନ୍ତୁ ଏଥିରେ eKYC ହେଇଥିବ। ଯେଉଁ ଯାହା ନାଁରେ ଗ୍ୟାସ୍ଟା ଥିବ କେବଳ ସେଇ ନେଇପାରିବ। ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେଇ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ।
ବହୁତ ଜାଗାରେ ଦେଖୁଛୁ ଆମେ ଗ୍ୟାସ୍ ମିଳୁନି ବୋଲି ଟିଫିନ୍ ଷ୍ଟଲ୍ ବନ୍ଦ ହେଇଗଲାଣି, ଅନ୍ୟ ଦୋକାନ ଗୁଡ଼ିକ ମଧ୍ୟ ବହୁତ ପ୍ରଭାବ ପଡୁଛି। କଳାବଜାରୀ ସାର୍ କିଛି ହେଉଛି କି ବର୍ତ୍ତମାନ ଷ୍ଟାଟସ୍ କ'ଣ?
ଦେଖନ୍ତୁ, କଳା ବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ।
ଗ୍ୟାସ୍, ପେଟ୍ରୋଲ?
କେଉଁଠି ବି କଳା ବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେଇ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। କେବଳ ଯେଉଁମାନେ ବୁକିଂ କରିବେ, ତାଙ୍କର eKYC ଥିବ, ସେଇମାନେ ହିଁ ଗ୍ୟାସ୍ ଦେବେ।
ସାର୍, ବାହାରେ ଯୋଉଟା ଖୋଲାରେ ଯୋଉ ବିକ୍ରି ହେଉଛି ସେଟା କଣ ବନ୍ଦ ହେଇଯିବ?
ପୁରା ବନ୍ଦ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକିପାରିବେନି, କେବଳ ଏଜେନ୍ସି ବାଲା ବିକିବେ। ଯିଏ ଲାଇସେନ୍ସ ପ୍ରାପ୍ତ ସେ ବିକିବେ, କିନ୍ତୁ ଏଥିରେ eKYC ହେଇଥିବ। ଯେଉଁ ଯାହା ନାଁରେ ଗ୍ୟାସ୍ଟା ଥିବ କେବଳ ସେଇ ନେଇପାରିବ।
ସାର୍, ଡୋମେଷ୍ଟିକ୍ ଗ୍ୟାସ୍ ଯୋଉ
ସାର୍, ତ 5 ଲିଟିରିଆ, ସାର୍, ଯୋଉ 5 ଲିଟିରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ସାର୍, ଅନେକ ହଷ୍ଟେଲରେ ରହୁଥିବା ପିଲାମାନେ ତା ଉପରେ ନିର୍ଭରଶୀଳ, ତା ଦେହରେ ରୋଷେଇ କରି ଖାଇବା ହଉ ବା ବିଭିନ୍ନ ଜିନିଷ।
ମିଳୁଛି।
ସିଏ ହଷ୍ଟେଲରେ ଯିଏ ରହୁଛି, ହଷ୍ଟେଲ କ୍ୟାଣ୍ଟିନରେ ଖାଇବେ। କ୍ୟାଣ୍ଟିନକୁ ତ ଆମେ ଯୋଗାଇ ଦେବା ବ୍ୟବସ୍ଥା କରୁଛୁ।
ପେଟ୍ରୋଲ ବି ସାର୍ ବର୍ତ୍ତମାନ ପର୍ଯ୍ୟାପ୍ତ ଅଛି? ପେଟ୍ରୋଲ ବ୍ୟଞ୍ଜନ?
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପର୍ଯ୍ୟାପ୍ତ ଅଛି, କୌଣସି ଅସୁବିଧା ନାହିଁ।
ସାର୍, ଯୋଉ ଉଜ୍ଜଳା ଯୋଜନାରେ 5 ଲିଟର ଗ୍ୟାସର ବ୍ୟବସ୍ଥା ହେଇଥିଲା, ସେଇଟା କଣ ଉପଲବ୍ଧ ହବ?
ନାହିଁ, ସେଟା ନାହିଁ, ଆଉ ସେ ବ୍ୟବସ୍ଥା ନାହିଁ।
ଆଉ ନାହିଁ। ଇଥାନଲ ଯୁକ୍ତ ପେଟ୍ରୋଲ କଣ ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ?
ଦେଖନ୍ତୁ, ପେଟ୍ରୋଲ, ଡିଜେଲ ଏସବୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱରେ ଅଛି। ସେମାନେ ଯାହା ଯୋଗେଇବେ ତ ଆମେ ସେଟା ବ୍ୟବହାର କରିବା। ଏବଂ ସେ ଯଦି କହିଲେ ଯେ 20% ଇଥାନଲ ଆଉ ମିକ୍ସିଂ ହେବ, ୟାକୁ ତ ମାନିବାକୁ ପଡ଼ିବ। ଆମେ ଆଉ ନହେଲେ ଆଉ ବାହାରୁ କେଉଁଠୁ ଆଣିବା କି? ତେଣୁ ଯେଉଁଟା କେନ୍ଦ୍ର ସରକାର କରୁଛନ୍ତି, ବହୁତ ଭାବି ଚିନ୍ତିକିରି କରୁଛନ୍ତି। ଏଥିରେ କିଛି ଲୋକସାନ ହେବାର ନାହିଁ।